ତାକୁ ଖୋଜି ଖୋଜି ପୁରା ଆମ ମୁଣ୍ଡ ଖରାପ ହେଇଗଲା।
ମାମା ପୁରା।
ଏବେ ଆମକୁ ରୁମ୍ ମିଳିଯାଇଛି ଆଉ ଆମେ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲୁଣି। ଆଉ ଏଇ ଶାଢ଼ୀଟା ମୁଁ ନୂଆ ଆଣିଥିଲି, ପିନ୍ଧିଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ରୁମ୍ଟା ବି ବହୁତ ବଢ଼ିଆ ଅଛି। ଏସି ନେଲା କେତେ? 700, 700 ପର୍ ଡେ ଅଛି। ଏସି ଅଛି ଆଉ ବହୁତ ହି ବଢ଼ିଆ ରୁମ୍ ଅଛି, ପୁରା କ୍ଲିନ୍ ଅଛି। ଏଇଠି ତିନିଟା ବେଡ଼୍, ମାନେ ଆରାମରେ ତିନି ଜଣ ଚାରି ଜଣ ରହିଯିବେ। ତିନିଟା ବେଡ଼୍ ଦେଇଛନ୍ତି, ବଢ଼ିଆ ଅଛି ରୁମ୍ଟା। ଆଉ ଏଇଠି ଗୋଟେ ସୁନ୍ଦର ବାବାଙ୍କର ଫଟୋ ଲାଗିଛି। ଏଇଠି ଗୋଟେ ସୁନ୍ଦର ବାବାଙ୍କର ଫଟୋଟେ ଲାଗିଛି, ବାବାଙ୍କ ରୁମ୍। ଏଇଠି ଆମର ହଜବ୍ୟାଣ୍ଡ ନୂଆ କୁର୍ତ୍ତା ପିନ୍ଧିକି ରେଡ଼ି ହେଇଗଲେଣି। ଦିଶା ଏଇଠି ଗାଧେଇ ପାଧେଇକି ରେଡ଼ି। ଦୁଇଟା ରୁମ୍ ନେଇଛୁ, ମାନେ ଏତେ ଜଣ ଆସିଛୁ। ଆଉ ଗୋଟେ ରୁମ୍ରେ ସାଇ, ପିୟୁଷ, ଶ୍ରଦ୍ଧା ସେମାନେ ସବୁ ଆଉ ଗୋଟେ ରୁମ୍ରେ ଅଛନ୍ତି। ଆମେ ସବୁ ରେଡ଼ି ହେଇଗଲେଣି, ଏବେ ଯାଉଛୁ ବାବାଙ୍କ ଦର୍ଶନ କରିବୁ। ଏଇ ଶାଢ଼ୀଟା ପିନ୍ଧିଛି, ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବଢ଼ିଆ ଲାଗୁଛି, ପୁରା କମ୍ଫର୍ଟେବଲ୍ ଲାଗୁଛି ଶାଢ଼ୀଟା। ନୂଆ ଶାଢ଼ୀ ପିନ୍ଧିକି ବାବାଙ୍କୁ ଦର୍ଶନ କରିବି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ଓମ୍ ସାଇରାମ।
ଏବେ ଆମେ ବାବାଙ୍କର ଫ୍ରି ବସ୍ରେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଓମ୍ ସାଇରାମ ବୋଲୋ, ଓମ୍ ସାଇରାମ।
ଓମ୍ ଶ୍ରୀ ସାଇ।
ଓମ୍ ଶ୍ରୀ ସାଇରାମ। ପ୍ରବଳରୁ ଅତି ପ୍ରବଳ ଗହଳି ହେଇଛି, ସେଇ ଅନୁସାରେ ଖରା ବି ସେମିତି ହେଇଛି, ବହୁତ ଜୋରେ ଖରା ହେଇଛି। ଦେଖାଯାଉ ଭଲରେ ବାବାଙ୍କ ଦର୍ଶନ ମିଳୁ। ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିଛୁ। ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆଉ ଏଇଠି ତ ଏବେ ଚପଲ ଆଉ ମୋବାଇଲ ରଖିଦେବୁ, ଭିତରକୁ ଆଲାଉ ନାହିଁ। ବାସ୍ ଏତିକି। ଯିବୁ, ଭଲେ ଭଲେ ବାବାଙ୍କ ଦୟାରୁ ଦର୍ଶନ କରିକି ଆସିବୁ। ଓମ୍ ସାଇରାମ। ଏଇଠି ଆମର ଫ୍ରି କ୍ଲକ୍ ରୁମ୍ ରହିଛି, ଯେଉଁଠିକି ମାନେ ଫ୍ରିରେ ମୋବାଇଲ ଆଉ ଚପଲ ସବୁ ରଖିବୁ। ଏବେ ଆମେ ରଖିଦେବୁ ଆଉ ତାପରେ ଯିବୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ସେ ଦର୍ଶନ କରିକି ଆସିଲୁ। ଏବେ ଦର୍ଶନ ସରିଗଲା, ଏବେ ରୁମ୍କୁ ଯାଉଛୁ, ଟିକେ ରେଷ୍ଟ ନେବୁ। ମାନେ ସକାଳୁ ଆସିଲୁ, ପୁରା ସନ୍ଧ୍ୟା ହେଇଗଲା, ବହୁତ ଜୋରେ ହାଲିଆ ଲାଗିଲାଣି। ଏଇଠି ମାନେ କୁକୁରମାନଙ୍କୁ ଦେଖିଲେ ବହୁତ ହି ଖୁସି ଲାଗୁଛି। ମାନେ ଏତେ ସୁନ୍ଦର ସୁନ୍ଦର ପୁରା ମୋଟା ମୋଟା କୁକୁର ମାନେ ବାହାରେ ବୁଲୁଛନ୍ତି। ବାବାଙ୍କ ପାଖରେ ବଢ଼ିଆ କୁକୁର ଗୁଡ଼ାକ ବଢ଼ିଆ ଲାଗୁଛନ୍ତି କୁକୁର ଯାକ। ଏବେ ଇଚ୍ଛା ଥିଲା କି ମାନେ ବାବାଙ୍କ ଟିକେ ଆଳତି ଦେଖିକି ଯାଇଥାନ୍ତୁ, ବଟ୍ ମାନେ ଏମିତି ଗୋଟେ ଇନସିଡେଣ୍ଟ ହେଲା କି ମୁଁ ରୁମ୍ରେ ଯାଇକି କହିବି। ନାଇଁ, ଚାଲ। ତ ଏବେ ରୁମ୍କୁ ଯାଉଛୁ। ରେଷ୍ଟ। କାଲି ଆଉ ଥରେ ଆସିବୁ ଦର୍ଶନ କରିବା ପାଇଁ ବାବାଙ୍କୁ। ଆଜି କିନ୍ତୁ ବହୁତ ଭଲ ଲାଗିଲା। ଆମେ ଦର୍ଶନ କରିକି ଆସିଲୁ, ଭଲ ଲାଗିଲା ଦର୍ଶନ। ମାତ୍ର ବାଟରେ ରାଜୁ ହଜିଗଲା, ସେଥିପାଇଁ ଆମେ ଦ୍ୱାରିକାମାଇ ଦେଖିପାରିଲୁନି। କାଲି ଆଉଥରେ ଆସିବୁ, ଦେଖିବୁ। କେମିତି ହଜିଗଲୁ?
ତମେ ହଜି ଯାଇଥିଲ।
ଆମେ ଯାଇଛୁ ଗୋଟେ ଆଡ଼େ, ସିଏ ତ ଗୋଟେ, ତାକୁ ଖୋଜି ଖୋଜି ପୁରା ଆମ ମୁଣ୍ଡ ଖରାପ ହେଇଗଲା।
ମାମା ପୁରା କାନ୍ଦି ପକେଇଲା।
ଏଠି ବସିକି ରେଷ୍ଟ ନଉଛନ୍ତି ହାଲିଆ ହେଇକି। ପୂଜା ସବୁ ଦୋକାନରୁ ଯାହା ପାଉଛି କିଣୁଛି।